ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା ଟେଷ୍ଟି କଙ୍କଡ଼ା ଝୋଳ। ଆଉ ଗାଁରେ କରିବା, ସବୁଦିନ ପରି ଆଜି ବି ଚୁଲିରେ ହିଁ କରିବା। ପୁରା ଟେଷ୍ଟି ଲାଗିବା ଦରକାର। ମୁଁ ଆପଣଙ୍କୁ ଦେଖେଇବି କଙ୍କଡ଼ା କେମିତି ଛଡ଼ିଆ ହୁଏ। ଆଜି ଗୋଟେ ସ୍ପେଶିଆଲ୍ ଜିନିଷ ହେଉଛି ଅଦା ରସୁଣ ଆମେ ଶିଳରେ ବାଟିକି କରିବା। ପ୍ରଥମେ କଙ୍କଡ଼ାଟାକୁ ଆମେ ଧୋଇଦେବା, ଏମିତି ପାଣି ପକାଇଦେବା, ବାଲି ଗୁଡ଼ାକ ଯେମିତି ଛାଡ଼ିଯିବ। ବାଲି ହେଇଯାଉଛି ତରକାରୀ, ତାହେଲେ ଖାଇବାକୁ ଟେଷ୍ଟି ଲାଗିବନି। ଏମିତି ଧୋଇକି ଏ ବ୍ୟାକ୍ ସାଇଡ଼୍ଟା ଫାଷ୍ଟ ଆମେ ବାହାର କରିବା। ତାପରେ ଗୋଡ଼ ଗୁଡ଼ାକ ଏମିତି ଛିଣ୍ଡେଇ ଦେବା। ଏମିତି ମଝିରୁ ଧରିକି ଏମିତି ଭିଡ଼ି ଦେବେ, ସେ ଦୁଇଖଣ୍ଡ ହେଇଯିବ। ବାସ୍, ଏଇ ଯେଉଁ ରହିଲା ପିସ୍ଟା, ଏଥିରୁ ଆମେ ଜେଲି ଟାଇପ୍ର ବାହାରିବ, ସେଇଟାକୁ ଆମେ ବାହାର କରିଦେବା ଫାଷ୍ଟ। ତାପରେ ସେ ଯେଉଁ ବ୍ୟାକ୍ ସାଇଡ଼୍ଟା ରହୁଛି, ତା ଭିତରୁ ଗୋଟେ ରସ ବାହାରିବ, ସେ ରସଟାକୁ ମୁଁ କଲେକ୍ଟ କରୁଛି। ଏଇ ଯେଉଁ ରସଟା ଯେଉଁ ବାହାରୁଛି, ଏ ରସଟାକୁ ମୁଁ ରଖୁଛି। ସେଇଟାକୁ ଫାଷ୍ଟ ତା ଦେହରୁ ଟିକେ ବାଲି ବାହାରିବ, ତାପରେ ତା ରସଟା ବାହାରିବ। ଗୋଡ଼ ଥିଲେ ଚଳିବ, ଗୋଡ଼ ଛୋଟ ଗୋଡ଼ ଗୁଡ଼ା କାଟିଦେଲେ ବି ଚଳିବ। ଦେଖନ୍ତୁ, ଏଇ ଯେଉଁ ରସଟା, ଏ ରସଟା ଫୋପାଡ଼ିବେନି, ତରକାରୀର ଟେଷ୍ଟ ହିଁ ଏଇଟା ହିଁ ତିଆରି କରିଥାଏ। ଏଇଟା ବାହାର କରିବା ଦରକାର, ଏଇଟାର କିଛି ଭ୍ୟାଲୁ ନଥାଏ, ଟେଷ୍ଟ ବି ଲାଗେନି ସେ ଯେଉଁ ପର ଗୁଡ଼ାକ। ଦେଖନ୍ତୁ, ମୁଁ ବାଛି ଦେଇଛି। ଏବେ ତାର ରସଟାକୁ ବି ମୁଁ ବାହାର କରିନେଇଛି, ରଖିଛି। ଏଇଟା ପକାଇବା ତରକାରୀରେ। ଫାଷ୍ଟ ମୁଁ ପିଆଜ ନେଇଛି 4ଟା, ଟିକି ଟିକି କାଟି ନେଇଛି। ଆଳୁ ବି ନେଇଛି 4ଟା, ଟମାଟୋ ନେଇଛି ଗୋଟେ, ରସୁଣ ମୁଁ ନେଇଛି 2 ବୁଦା, ଆଉ ଗୋଟେ ଛୋଟ ଖଣ୍ଡ ଅଦା ନେଇଛି। ସେଇଟାକୁ ଆଜି ଶିଳରେ ହିଁ ବାଟିବା, ଯେଉଁଟାକି ବହୁତ ଟେଷ୍ଟି ହିଁ ଲାଗେ। ଗାଁରେ ସ୍ପେଶିଆଲି ଟେଷ୍ଟ କହିବାକୁ ଗଲେ ଏ ଶିଳରେ ବଟା ଜିନିଷ ହିଁ ଟେଷ୍ଟ ଲାଗିଥାଏ। ପ୍ରଥମେ ଏମିତି ଟିକେ ଛେଚିବାକୁ ପଡ଼ିଥାଏ, ତାପରେ ବାଟିବା ଆରମ୍ଭ କରିବା। ବଟିବା ସରିଲା ପାଖାପାଖି ହେଲା ବେଳକୁ ମୁଁ ରଖିଛି ଏଠି ପାଣିରେ ଭିଜେଇକି ଶୁଖିଲା ଲଙ୍କା, ରେଡ଼୍ ଚିଲି ଯେଉଁଟା କହୁଛନ୍ତି, ସେଇଟାକୁ ବି ପକେଇକି ବି ମିକ୍ସ କରିବି। ଏବେ ବଟା ସରିଯାଇଛି, ଆଉ ବି ସବୁ ଆରେଞ୍ଜମେଣ୍ଟ ଆମର ସରିଯାଇଛି, ମସଲା ମସଲି କଟାକଟି। ଏବେ ଆମେ ଟପ୍ ବସେଇବା। ଏବେ ଟପ୍ ବସିସାରିଛି, ତେଲ ବି ପଡ଼ିସାରିଛି, ତେଲ ଗରମ ବି ହେଇସାରିଛି। ଆମେ ଏଠି ଗୋଟା ମସଲା ପକାଇଲେ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏଟାକୁ ଟିକେ ଭାଜିବା ଫାଷ୍ଟ ତେଲରେ। ଏଇ ଟାଇପ୍ର ଟିକେ ଭାଜିଲା ପରେ ଆମେ ପିଆଜ ପକାଇବା। ମୁଁ କଟା ପିଆଜଟାକୁ ଏବେ ପକାଇ ନେଇଛି। ପିଆଜଟି ପଡ଼ିଲା ପରେ ମିନିମମ୍ 4 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା, ଯେମିତି ଟିକେ ୟେଲୋ କଲର୍ ଆସିବ। ୟେଲୋ କଲର୍ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁଟା ରଖି ସେଇଟା ପକାଇ ନେଇଛେ। ଏବେ ଏଟାକୁ ମଧ୍ୟ ପ୍ରପରଲି ମିକ୍ସ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏ ଅଦା ରସୁଣ ପେଷ୍ଟ ହେଇସାରିଲାଣି। ଆମେ ଏବେ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ଲଙ୍କାଗୁଣ୍ଡ ପକାଇକି ଟିକେ ମିକ୍ସ କରିନେବା। ଆମେ କୌଣସି ମସଲା ଆଗୁଆ ପକାଇବାନି, ଆମେ କରିରେ ଡାଇରେକ୍ଟ ପକାଇବା ମସଲା କଷିଲା ବେଳକୁ। ଏବେ ମୁଁ କଙ୍କଡ଼ାଟା ପକାଇ ନେଉଛି। ଏବେ କଷାଟା ବି ଭଲ ହେବା ଦରକାର। ଆକୁ ମଧ୍ୟ ମିକ୍ସ କରିବା, ମସଲାଟା ଯେମିତି ସବୁ କଙ୍କଡ଼ାରେ ଭିଜିଯିବ। ଟିକେ ଫ୍ରାଏ କଲା ପରେ 2 ମିନିଟ୍ ମୁଁ ଆଳୁ ପକାଇ ନେବି। ଏବେ ଆଳୁ ପକାଇବା। ଆଳୁକୁ ମଧ୍ୟ ମିକ୍ସ କରିବା କଙ୍କଡ଼ା ସହିତ। ତାପରେ ଟମାଟୋ ଆମେ ରଖିଥିଲେ, ଟମାଟୋ କାଟିକି ରଖିଥିଲେ, ସେଇଟାକୁ ପକାଇ ନେବା, ମିକ୍ସ କରିବା। 2 ଚାମଚ ଲୁଣ ପକାଇ ନେଇଛି। ଏବେ ଆମେ ଧନିଆ ଗୁଣ୍ଡ ପକାଇବା 1 ଚାମଚ। ଏବେ ସବୁ ମସଲା ପକାଇବା। ଫାଷ୍ଟ ଆମେ ପକାଇବା ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ। ଏ ଦୁଇଟା ଯାକ ପକାଇଲା ପରେ ଆମେ ମିକ୍ସ କରିବା। ଏଇଟା କଷିବାକୁ ପଡ଼ିଥାଏ ଭଲ ଭାବେ। କଷିବା ପୂର୍ବରୁ ଏଇ ମସଲାଟା ଫାଷ୍ଟ ପଡ଼େ। ତାପରେ ଆମେ ଫିସ୍ ମସଲା ରଖିଛେ, ସେଇଟାକୁ ପକାଇ ନେବା। ଏଇଟା କ୍ରାବ୍ ମସଲା ଗୋଟେ ଅଛି, ସେଇଟା ବି ଆମେ ଆଣିଛେ ବହୁତ ଖୋଜି ଖୋଜି, ସେଇଟାକୁ ବି ଆଜି ୟୁଜ୍ କରୁଛେ। ତାପରେ ଗରମ ମସଲା, ଲାଷ୍ଟରେ ଆମେ ଗରମ ମସଲା ପକାଇବା।
ତାକୁ ଆଉ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ତାପରେ ଆମେ ପାଣି ଦେଇକି ଘୋଡ଼େଇ ନେବା। ବହୁତ ଟେଷ୍ଟି ବାସ୍ନା ବି ଆସୁଛି। ଏମିତି କଷାରେ ବି ଖାଇପାରିବେ, ତ ପାଣି ଦେଇକି ଝୋଳ ବି କରିପାରିବେ। ମୁଁ ପାଣି ଦେଇଦେଲି ଏଠି। ଯେତିକି ପାଣି ଦରକାର, ଝୋଳ ଦରକାର, ସେତିକି ପାଣି ଦେବେ। 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଘୋଡ଼େଇକି। କଭରଟି ଖୋଲିଲା ପରେ ଆହୁରି ବଢ଼ିଆ ବାସ୍ନା ଆସୁଛି। ତରକାରୀ ପୁରା ୟମି ଆଜି ଲାଗିବ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ସବୁ ପଡ଼ି ସାରିଲାଣି ମସଲା। ଏବେ ଆମେ ଯେଉଁ ରସଟା କଲେକ୍ଟ କରି ରଖିଥିଲେ, ସେଇଟାକୁ ପକାଇ ନେବା। କଙ୍କଡ଼ା ରସଟା ଏଇଟା ବ୍ୟାକ୍ ସାଇଡ଼୍ରୁ ବାହାରେ, ଏଟାକୁ ଟିକେ ମିକ୍ସ କରିନେବା। ତାପରେ ଆମେ କଞ୍ଚା ଲଙ୍କା ଛେଚିବା ଏବଂ ଧନିଆ ପତ୍ରକୁ କାଟିକି ପକାଇବା। ଚାଲନ୍ତୁ, ଡାଇରେକ୍ଟ ଗଛରୁ କଞ୍ଚା ଲଙ୍କା, ଫ୍ରେଶ୍ କଞ୍ଚା ଲଙ୍କା ନେଇକି ଆସିବା। ସେତିକି ହେଇଯିବ ଆମର। ତାପରେ ଆମେ ଧନିଆ ପତ୍ର ଟିକେ ନେଇଯିବା। ଧନିଆ, କଞ୍ଚା ଲଙ୍କା ଏବେ ଛେଚିକି ଦେଇଦେବା। ମୁଁ କଞ୍ଚା ଲଙ୍କା ଛେଚି ନେଇଛି, ଧନିଆ ପତ୍ର ବି ପକାଇ ନେଲି। ତରକାରୀ ଏବେ ଫିନିଶ୍, ଏବେ ଖାଇବା ପାଇଁ ଯୋଗ୍ୟ। କରିର କଲର୍ଟା ଦେଖିକି ଜାଣିପାରୁଥିବେ ଟେଷ୍ଟଟା କେମିତି ଲାଗିବ ତା'ର। ଆଉ ଆକ୍ଚୁଆଲି ତରକାରୀଟା ବହୁତ ବଢ଼ିଆ ହିଁ ବନିଆ ହେଇଛି। ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।